ପୁଣି ଥରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହେଲେ ବିକ୍ରମ କୁମାର ପଣ୍ଡା। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଜରୁରୀକାଳୀନ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତ ରାତିରେ ବିକ୍ରମଙ୍କ ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କଡ଼ା ସୁରକ୍ଷା ବଳୟରେ ବିକ୍ରମଙ୍କୁ ମେଡିକାଲରେ ଭର୍ତ୍ତି କଲା ପୋଲିସ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିଲେ ବିକ୍ରମ ପଣ୍ଡା। ଅସୁସ୍ଥ ହେବାରୁ ଗତ 10 ତାରିଖରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍ ହେବାର ଥିଲା, କିନ୍ତୁ ଅଚାନକ ତାଙ୍କୁ ଗତକାଲି ଡିସଚାର୍ଜ କରିଦିଆଯାଇଥିଲା। ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବାର ଅଭିଯୋଗ କରିଥିଲେ ତାଙ୍କ ପରିବାର ଏବଂ ତାଙ୍କ ଓକିଲ। ବିକ୍ରମଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଏବେ କିନ୍ତୁ ପୁଣି ଦେହ ଖରାପ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୁଣି ଥରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ସାର୍, ଆପଣ ଇଏ
ମୁଁ ମନା କରିନଥିଲି କାହାକୁ। ମୋତେ ଜବରଦସ୍ତ କାଲି ପଠେଇ ଦେଇଥିଲି। ମୁଁ କାହାକୁ ମନା କରିନାହିଁ।
ଚିକିତ୍ସା ବ୍ୟବସ୍ଥା ଉପରେ କଣ କହିବେ?
ଟିକେ ସାଇଡ୍ ଦିଅନ୍ତୁ ବାବୁ, ସାଇଡ୍ ଦିଅନ୍ତୁ। ମତେ ଆଣି 5 ଦିନ ରଖିଲେ ଆପଣ। ମୁଁ ତ ଚିକିତ୍ସା ବ୍ୟବସ୍ଥା ଉପରେ ମୁଁ କଣ କହିବି ଭାଇ? ଡାକ୍ତର ନୁହଁ ଯେ ମୁଁ ଚିକିତ୍ସା ବ୍ୟବସ୍ଥା ଉପରେ କହିପାରିବି, କିନ୍ତୁ ମତେ ଭଲ ନ କରି ମତେ ଜବରଦସ୍ତ ଡିସଚାର୍ଜ କରିଦେଲେ।